Hello learners, welcome to our channel. Let's study, then let's get started. ଆଜି ଆମେ ସସ୍ପେନସନ୍ ବିଷୟରେ ଜାଣିବା। ତାହେଲେ ସସ୍ପେନସନ୍ କହିଲେ କ'ଣ ବୁଝ ନା, ସସ୍ପେନ୍ସ କହିଲେ କ'ଣ ନା, ଗୋଟେ ଦ୍ରବଣରେ ଯେଉଁ ଦ୍ରବ ଗୁଡ଼ିକ ଥାଏ, ଗୋଟେ ଦ୍ରବଣରେ ଯେଉଁ ଦ୍ରବ ଗୁଡ଼ିକ ଥାଏ ବା ଦ୍ରବର କଣିକା ଗୁଡ଼ିକ ଦ୍ରବଣ ମାଧ୍ୟମରେ କ'ଣ ତା ଭିତରେ ନ ମିଶି ଯାଇକିନା ସେ ଭାସମାନ ଅବସ୍ଥାରେ ରହେ, ତାହାକୁ ସସ୍ପେନସନ୍ କୁହା। ତାହେଲେ ଉଦାହରଣ ଆମର କ'ଣ ହେବ ନା ବନ୍ୟା ଜଳ। ବନ୍ୟା ଜଳ ଦେଖିଥିବ, ସେ ଗୋଳିଆ ଗୋଳିଆ ଦେଖାଯାଏ। ଆଉ ଆମେ ତାକୁ ତା ଭିତରୁ ଆମେ ଦେଖିପାରୁଥିବା ସେ ମାଟି, ଗୁଡ଼ି, ବାଲି ସବୁ ମିଶିଛି, ସେ କାଠ କୁଟା ପତ୍ର ସବୁ ମିଶିଛି। ଏସବୁ ବନ୍ୟା ଜଳ। ଆଉ ଚକ୍ ଗୁଣ୍ଡ, ଚକ୍ ଗୁଣ୍ଡ ବି ଆମର କ'ଣ ହେଲା ନା ସେ ଉପରେ ଭାସିକିନା ରହେ। ଏସବୁ ହେଲା କ'ଣ ଉଦାହରଣ? ଆମର ସସ୍ପେନସନ୍ର ଉଦାହରଣ। ଏବେ ଆମେ ଜାଣିବା ସସ୍ପେନସନ୍ର ଧର୍ମ। ତାହେଲେ ସସ୍ପେନସନ୍ ଧର୍ମ କ'ଣ ଅଛି? ଫାଷ୍ଟ ହେଲା, ସସ୍ପେନ୍ସ ଏକ ଅସମଜାତୀୟ ମିଶ୍ରଣ, କାରଣ ଏଠାରେ ସେ ଭାସିକିନା ରହୁଛି ଅଣୁ ଗୁଡ଼ିକ ବା ଦ୍ରବ ଗୁଡ଼ିକ ବା କଣିକା ଗୁଡ଼ିକ। ତ ସସ୍ପେନସନ୍ ଏକ ଅସମଜାତୀୟ ମିଶ୍ରଣ। ଆଉ ସେକେଣ୍ଡ ପଏଣ୍ଟ କ'ଣ ହେଲା ନା, ସସ୍ପେନ୍ସନର କଣିକା ଗୁଡ଼ିକର ବ୍ୟାସ କ'ଣ ହେଉଛି ନା 10 to the power -7ରୁ 10 to the power -5 ମଧ୍ୟରେ ରହୁଛି, ଯାହାଫଳରେ କି ଏମାନେ କ'ଣ ଆମ ଆଖିକୁ ଦେଖାଯାଆନ୍ତି। ଆଉ ଆମକୁ ଆମ ୟାର କଣିକା ଗୁଡ଼ିକ କ୍ଷୁଦ୍ର ନୁହଁ, ବଡ଼, ତ ଆମ ଆଖିକୁ ଦେଖାଯାଆନ୍ତି। ଫଳରେ କ'ଣ ହେଲା, ଆଲୋକ ରଶ୍ମିକୁ ମଧ୍ୟ ବିଚ୍ଛୁରିତ କରିପାରିଥାନ୍ତି। ପୂର୍ବ ବିଷୟରେ ଆମେ ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲା ନା ଦ୍ରବଣର କ'ଣ କ୍ଲାସ୍ରେ ଆମେ ପଢ଼ିଥିଲା, ଦ୍ରବଣର ବ୍ୟାସଟା କେତେ ହେଉଛି ନା 1 ନାନୋମିଟର ବା 10 to power -9 meter। ତାହେଲେ ସେ କ'ଣ ହେଉଛି, ସେଠି ସେ ବହୁତ ଛୋଟ ହେଇଯାଉଛି, ଫଳରେ ଆଲୋକ ରଶ୍ମି ତା ମଧ୍ୟ ଦେଇ ଗତି କରିପାରୁନି। ଆଉ ସେ କ'ଣ ହେଲା ନା କଣିକା ଗୁଡ଼ିକ କ'ଣ ଆଲୋକ ରଶ୍ମି ଗତି କଲେ ବି କଣିକା ଗୁଡ଼ିକ ବିଚ୍ଛୁରିତ କରିବା ପାଇଁ ସମର୍ଥ ହେଉନାହାନ୍ତି। କିନ୍ତୁ ସସ୍ପେନସନ୍ କ୍ଷେତ୍ରରେ କ'ଣ ହେଉଛି ନା ୟାର ବ୍ୟାସ ହେଉଛି 10 to power -7ରୁ 10 to power -5 meter ଭିତରେ। ତ ୟାର କ'ଣ ହେଉଛି ନା ସେ ଆଲୋକ ରଶ୍ମି ଗୁଡ଼ିକୁ, ଯେହେତୁ କଣିକା ଗୁଡ଼ିକ ଟିକେ ବଡ଼, ତାହେଲେ ସେ ଆଲୋକ ରଶ୍ମିକୁ ଭଲ ଭାବରେ ବିଚ୍ଛୁରିତ କରିପାରନ୍ତି। ଫଳରେ କ'ଣ ହେଲା ନା ସସ୍ପେନସନ୍ ମଧ୍ୟରେ ଆଲୋକ ରଶ୍ମିର ଗତିପଥ ଦେଖାଯାଇଥାଏ। ଆମର ଦ୍ରବଣଟା କ'ଣ ହେଉଥିଲା? ଏକ ସ୍ଥିର ଦ୍ରବଣ ହେଉଥିଲା। କ'ଣ ପାଇଁ ନା ତାକୁ କ'ଣ ସ୍ଥିର କନା ରଖିଦେଲେ ବି ତା ଦ୍ରବ ଗୁଡ଼ାକ ତଳେ ବସିଯାଆନ୍ତି ନାହିଁ, ଫଳରେ ସେ ସ୍ଥିର ଦ୍ରବ। କିନ୍ତୁ ସସ୍ପେନସନ୍ କ୍ଷେତ୍ରରେ କ'ଣ ହେଉଛି, ଏହାକୁ କିଛି ସମୟ ପାଇଁ ସ୍ଥିର ଭାବରେ ରଖିଦେଲେ ୟାର ଦ୍ରବ ଗୁଡ଼ିକ କ'ଣ ହେଲା, ତଳେ ବସିଯାଆନ୍ତି। ଫଳରେ ୟାକୁ କ'ଣ ହେବ, ଅସ୍ଥିର ଦ୍ରବଣ କୁହାଯିବ ବା ସସ୍ପେନସନ୍ ଏକ ଅସ୍ଥାୟୀ ଅଟେ। ଆଉ ସସ୍ପେନସନ୍ରେ ଥିବା ଦ୍ରବର କଣିକା ଗୁଡ଼ିକୁ ଆମେ ପରିସ୍ରବଣ ପଦ୍ଧତି ଦ୍ୱାରା ଅଲଗା କରିପାରିବା। ଏବେ ଆମେ ଜାଣିବା କଲଏଡ଼ାଲ ଦ୍ରବଣ ବିଷୟରେ। କଲଏଡ଼ାଲ ଦ୍ରବଣ ଏକ ବିଷମ ଜାତୀୟ ଦ୍ରବଣ, ଯେଉଁଥିରେ କି ବହୁତ ପ୍ରକାରର ଦ୍ରବ ମିଶିକି ରହିଥାଏ। ତ ଏହାର ଦ୍ରବର ଆକାର କ'ଣ ହୁଏ ନା ବାସ୍ତବ କଣିକାର ଆକାର ଠାରୁ ଅଧିକ ହୋଇଥାଏ, କିନ୍ତୁ ସସ୍ପେନସନର ଦ୍ରବର କଣିକାର ଆକାର ଠାରୁ ସାନ ହୋଇଥାଏ। ଫଳରେ ଏହା ଆମକୁ ଆଖିକୁ ଛୋଟ ଛୋଟ ଦେଖାଯାଏ। କିନ୍ତୁ ଏହାର କଣିକା ଗୁଡ଼ିକ କ'ଣ ନା ଆଲୋକକୁ ବିସରିତ କରିବା ପାଇଁ ଆବଶ୍ୟକୀୟ ଆକାର ଠାରୁ ଯଥେଷ୍ଟ ଅଧିକ ହୋଇଥାନ୍ତି। ଫଳରେ ଆଲୋକ ରଶ୍ମିକୁ ଭଲ ଭାବରେ ସେ ବିଚ୍ଛୁରିତ କରିପାରିଥାନ୍ତି। ତ ଏଇ କଣିକାମାନଙ୍କ ଦ୍ୱାରା ଆଲୋକ ରଶ୍ମି ବିଚ୍ଛୁରିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଟିଣ୍ଡାଲ ଇଫେକ୍ଟ ବା ଟାଇଣ୍ଡଲ ପ୍ରଭାବ କୁହାଯାଏ। ସସ୍ପେନସନର କଣିକା ଠାରୁ କଲଏଡାଲର କଣିକା ଗୁଡ଼ିକ ବହୁତ କ୍ଷୁଦ୍ର ଅଟନ୍ତି।
ବୈଜ୍ଞାନିକ ଜନ୍ ଟିଣ୍ଡାଲଙ୍କ ନାମ ଅନୁସାରେ ଟିଣ୍ଡାଲ ଇଫେକ୍ଟ ବା ଟିଣ୍ଡାଲ ପ୍ରଭାବ ନାମକରଣ କରାଯାଇଛି।
ଘନ ଜଙ୍ଗଲର ବିତାନ ମଧ୍ୟ ଦେଇ ଆଲୋକ ରଶ୍ମି ଗୁଚ୍ଛ ଗୁଡ଼ିକ ଗତି କଲାବେଳେ ବା ତା ମଧ୍ୟ ଦେଇ ଗଲାବେଳେ ଏଇ ଟାଇଣ୍ଡଲ ପ୍ରଭାବଟା ଦେଖିବେ। କ'ଣ ପାଇଁ ନା ଜଙ୍ଗଲରେ କ'ଣ ଅଳ୍ପ ଅଳ୍ପ କିଛି ଜାଗା ଛାଇ, କିଛି ଜାଗା ଖରା ଥାଏ। ଆଉ କ'ଣ ହେଲା ନା ତାର ବାୟୁମଣ୍ଡଳରେ ବା ଜଙ୍ଗଲ ଭିତରେ ତା ବାୟୁମଣ୍ଡଳରେ ଧୂଳିକଣା ସବୁ ରହେ, ଜଳୀୟ କଣା ସବୁ ରହେ। ଯେହେତୁ ଆମର ଗଛ କ'ଣ ଅଧିକ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିଥାଏ, ତ ତା ଚାରିପାଖରେ ସେମିତି ବାୟୁ ଜଳୀୟ ବାଷ୍ପ ବା ଜଳବିନ୍ଦୁ ଗୁଡ଼ିକ ବାୟୁମଣ୍ଡଳରେ ବହୁତ ପରିମାଣରେ ଥାଏ। ଫଳରେ ତା ମଧ୍ୟ ଦେଇ ଆଲୋକ ରଶ୍ମି ଗତି କଲାବେଳେ ଯେଉଁ ପ୍ରକାର ଦେଖାଯାଏ, ତାହାକୁ ଟିଣ୍ଡାଲ ଇଫେକ୍ଟ ବା ଟିଣ୍ଡାଲ ପ୍ରଭାବ ବୋଲି କୁହାଯାଏ।
କଲଏଡ଼ର ଧର୍ମ, ପ୍ରପର୍ଟିଜ୍ ଅଫ୍ ଏ କଲଏଡ଼। କଲଏଡ଼ ଏକ ଅସମଜାତୀୟ ମିଶ୍ରଣ। କଲଏଡ଼ କଣିକା ଗୁଡ଼ିକ ବହୁତ ଛୋଟ ଓ ଏଗୁଡ଼ିକୁ ଗୋଟି ଗୋଟି କରି ଖାଲି ଆଖିରେ ଦେଖିବା ଅନେକ କ୍ଷେତ୍ରରେ ସମ୍ଭବ ହୁଏ ନାହିଁ। କଲଏଡ଼ର କଣିକା ଗୁଡ଼ିକ କିନ୍ତୁ ଆଲୋକ ରଶ୍ମି ପାଇଁ ବହୁତ ବଡ଼, ଯାହାଫଳରେ ଆଲୋକ ରଶ୍ମି ଗୁଡ଼ିକ ଏହା ମଧ୍ୟ ଦେଇ ଗତି କଲାବେଳେ ବିଚ୍ଛୁରିତ ହୋଇଥାଏ ଏବଂ ଏହାର ଗତିପଥ କଲଏଡ଼ ଭିତରେ ଦେଖାଯାଏ। ଏହାକୁ ହଲଚଲ ନକରି ରଖିଲେ ମଧ୍ୟ ଏହି କଣିକା ଗୁଡ଼ିକ ତଳେ ବସିଯାଏ ନାହିଁ। ତେଣୁ କଲଏଡ଼ ସମ୍ପୂର୍ଣ୍ଣ ସ୍ଥିର ଅଟେ। ପରିସ୍ରବଣ ପଦ୍ଧତି ଦ୍ୱାରା କଲଏଡ଼ କଣିକା ଗୁଡ଼ିକୁ ମିଶ୍ରଣରୁ ପୃଥକ କରାଯାଇପାରିବ ନାହିଁ। ମାତ୍ର ଏକ ସ୍ୱତନ୍ତ୍ର କେନ୍ଦ୍ରାପସାରଣ ବା ସେଣ୍ଟ୍ରିଫ୍ୟୁଜେସନ୍ ପଦ୍ଧତି ଦ୍ୱାରା କଲଏଡ଼ୀୟ କଣିକା ଗୁଡ଼ିକୁ ଦ୍ରବଣରୁ ଅଲଗା କରାଯାଇପାରିବ। କଲଏଡ଼ୀୟ ଦ୍ରବଣର ଉପାଦାନ ଗୁଡ଼ିକ ହେଲା ବିକ୍ଷେପିତ ପ୍ରାବସ୍ଥା, ଡିସ୍ପର୍ସଡ ଫେଜ୍ ଓ ବିକ୍ଷେପଣ ମାଧ୍ୟମ, ଡିସ୍ପର୍ସନ୍ ମିଡ଼ିୟମ୍। କଲଏଡ଼ ଆକାରରେ ଥିବା ଦ୍ରବ୍ୟ ସଦୃଶ ଉପାଦାନ ବା ବିକ୍ଷେପିତ କଣିକା ଗୁଡ଼ିକ ବିସ୍ତାରିତ ଭାବେ ଭାସି ବୁଲୁଥିବା ମାଧ୍ୟମକୁ ବିକ୍ଷେପଣ ମାଧ୍ୟମ କୁହାଯାଏ। ତାହେଲେ କଲଏଡ଼ରେ ଆମର କ'ଣ ହେଲା, ଉପାଦାନ ଗୁଡ଼ିକ ଭାସି ବୁଲନ୍ତି, ତ ସେମାନଙ୍କୁ ବିକ୍ଷେପଣ ମାଧ୍ୟମ କୁହାଯାଏ। ବିକ୍ଷେପଣ ମାଧ୍ୟମରେ ବିକ୍ଷେପିତ କଲଏଡ଼ କଣିକା ଗୁଡ଼ିକର ଅବସ୍ଥା ଅନୁସାରେ କଲଏଡ଼ର ତିନି ପ୍ରକାରର ଶ୍ରେଣୀ ବିଭାଗ କରାଯାଏ। ତାହେଲେ ବିକ୍ଷେପଣ ମାଧ୍ୟମରେ ବିକ୍ଷେପିତ କଲଏଡ଼ କଣିକା ଗୁଡ଼ିକର ଅବସ୍ଥା, ତାହେଲେ କଣିକା ଗୁଡ଼ିକ ସାନ ବଡ଼ ଅଛି, ତ ସେଇ କଣିକା ଗୁଡ଼ିକର ଅବସ୍ଥା ଅନୁସାରେ ତାକୁ ମଧ୍ୟ ତିନି ପ୍ରକାର ଶ୍ରେଣୀ ବିଭାଗ କରାଯାଇଛି, ଯଥା କଠିନ, ତରଳ କିମ୍ବା ଗ୍ୟାସୀୟ। ଏଠି ଆମର ବିକ୍ଷେପିତ ଅବସ୍ଥା, ବିକ୍ଷେପଣ ମାଧ୍ୟମ, ତା ଦ୍ୱାରା ମିଶିକି କେଉଁ ପ୍ରକାରର ତିଆରି ହେଉଛି ଆଉ ତା'ର ଉଦାହରଣ। ତାହେଲେ ଫାର୍ଷ୍ଟ ଦେଲା କ'ଣ ନା ତରଳ ଆଉ ଗ୍ୟାସ୍। ପ୍ରାବସ୍ଥାଟା ଆସିଲା ଆମର ତରଳ, ମାଧ୍ୟମ ହେଲା ଗ୍ୟାସ୍। ତାହେଲେ ତରଳ ଆଉ ଗ୍ୟାସ୍ ମିଶିକିନା କ'ଣ ହେଉଛି ନା ଏରୋସଲ୍ ତିଆରି ହେଉଛି। ଉଦାହରଣ କ'ଣ ନା ଘନ କୁହୁଡ଼ି, ବାଦଲ, ଘନୀଭୂତ ବାଷ୍ପ। କଠିନ ଆଉ ଗ୍ୟାସ୍, କଠିନ ପ୍ରାବସ୍ଥା ହେଉଛି, ମାଧ୍ୟମ ହେଉଛି ଗ୍ୟାସ୍, ସେ ମିଶିକିନା କ'ଣ ସେ ବି ଏରୋସଲ୍ ହେଉଛି, କିନ୍ତୁ ଉଦାହରଣ କ'ଣ ହେଉଛି? ଧୂଆଁ, ମଟର ଗାଡ଼ିରୁ ନିର୍ଗତ ବାଷ୍ପ। ତାହେଲେ ତରଳ ଆଉ ଗ୍ୟାସ୍ ମିଶିକିନା ଏରୋସଲ୍ ଯେଉଁ ତିଆରି ହେଉଛି, ଏଇଟା ଆମର ଜଳୀୟ ବାଷ୍ପ ରହୁଛି। ଘନ କୁହୁଡ଼ି, ବାଦଲ, ଘନୀଭୂତ ବାଷ୍ପ, ଏଗୁଡ଼ାକରେ ଜଳୀୟ ବାଷ୍ପ ଟିକେ ରହୁଛି। କଠିନ ଆଉ ଗ୍ୟାସ୍ ମିଶିକିନା ଯେଉଁ ଏରୋସଲ୍ ତିଆରି ହେଉଛି, ଏଥିରେ ଆମର ଧୂଆଁ ଜାତୀୟ ଜିନିଷ ରହୁଛି। ଧୂଆଁ, ମଟର ଗାଡ଼ିରୁ ନିର୍ଗତ ବାଷ୍ପ, କୋଇଲା ଚୁଲିରୁ ନିର୍ଗତ ଧୂଆଁ ଆଉ କାଠ ଚୁଲିରୁ ନିର୍ଗତ ଧୂଆଁ, ଧୂଆଁ ଜାତୀୟ ସବୁ ଇଏ ହେଇଯିବ ଆମର କ'ଣ ନା ଏରୋସଲ୍। ଗ୍ୟାସ୍ ଆଉ ତରଳ ମିଶିକିନା କ'ଣ ହେଉଛି? ଫୋମ୍ ତିଆରି ହେଉଛି। ଏଇଟା ଆମର ହେଉଛି ଖିଅର ବା କ୍ରିମ୍। ଆଉ ତରଳ ଆଉ ତରଳ ମିଶିକିନା କ'ଣ ହେଉଛି ନା ତରଳ ମିଶ୍ରିତ ପଦାର୍ଥ ତିଆରି ହେଉଛି, ଯଥା କ୍ଷୀର, ମୁହଁ ଲଗା କ୍ରିମ୍, ଏସବୁ ଆମର ତରଳ ତରଳ ମିଶିକିନା ତରଳ ମିଶ୍ରିତ ପଦାର୍ଥ ତିଆରି ହେଇଯାଉଛି। କଠିନ ଆଉ ତରଳ, ପ୍ରାବସ୍ଥା ହେଲା ଆମର କଠିନ, ମାଧ୍ୟମ ହେଲା ତରଳ। କଠିନ ଆଉ ତରଳ ମିଶିକିନା ସୋଲ୍ ତିଆରି ହେଉଛି। ତାହେଲେ ତାର ଉଦାହରଣ କ'ଣ ହେଉଛି? ମିଲ୍କ ଅଫ୍ ମ୍ୟାଗ୍ନେସିଆ ଆଉ ହେଲା କାଦୁଅ। ଗ୍ୟାସ୍ ଆଉ କଠିନ ମିଶିକିନା କ'ଣ ତିଆରି ହେଉଛି? ଫୋମ୍ ତିଆରି ହେଉଛି। ଆଉ ସେ କ'ଣ ହେଉଛି? Foam, rubber, sponge. ଆଗରୁ କ'ଣ ପଡ଼ିଥିଲା? ଗ୍ୟାସ୍ ଆଉ ତରଳ ମିଶିକିନା ଫୋମ୍ ତିଆରି ହେଉଛି, ସେ ହେଉଛି କ୍ଷୀର ବା କ୍ରିମ୍। ଗ୍ୟାସ୍ ଆଉ କଠିନ ମିଶିକିନା ବି ଫୋମ୍ ତିଆରି ହେଉଛି, କିନ୍ତୁ ସେ ହେଉଛି ଫୋମ୍, ରବର ଆଉ ସ୍ପଞ୍ଜ। ତରଳ ଆଉ କଠିନ ମିଶିକିନା ଜେଲ୍ ତିଆରି ହେଉଛି। ଉଦାହରଣ ହେଲା ଜେଲି, ଛେନା, ଲହୁଣୀ। ଆଉ କଠିନ କଠିନ ମିଶିକିନା କଠିନ ସୋଲ୍ ତିଆରି ହେଉଛି, ଯେଉଁଟାକି ଉଦାହରଣ ହେଲା ବହୁମୂଲ୍ୟ ରଙ୍ଗୀନ ପଥର ଆଉ ମିଲ୍କି କାଚ। କଠିନ କଠିନ ମିଶିକିନା କଠିନ ସୋଲ୍ ତିଆରି ହେଉଛି, ଯେଉଁଟା ଆମର ରଙ୍ଗୀନ ପଥର ଆସିଗଲା, ମିଲ୍କି କାଚ ଆସିଗଲା। ସେମିତି ଆଉ ଗୋଟେ ଆମର ସୋଲ୍ ଖାଲି ତିଆରି ହେଇଛି, ସେ କାହାକୁ ନେଇନା ନା କଠିନ ଆଉ ତରଳକୁ ନେଇନା ସୋଲ୍ ତିଆରି ହେଇଛି, ସେ ହେଲା କାଦୁଅ ବା ମିଲ୍କ ଅଫ୍ ମ୍ୟାଗ୍ନେସିଆ ଗୋଟେ, ଆଉ ଗୋଟେ କାଦୁଅ। ତାପରେ ଆମର ପ୍ରଶ୍ନ ଦେଇଦେଇଛି, ଉଦାହରଣ ସହ ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ମଧ୍ୟ ପାର୍ଥକ୍ୟ ଦର୍ଶାଅ। ସୋଲ୍ ଦ୍ରବଣ ଭାସମାନ କଣିକା ପରସ୍ପର ଠାରୁ କିପରି ପୃଥକ ବୁଝାଇ ଦିଅ। ଆଉ 293 କେଲଭିନ୍ ତାପମାତ୍ରାରେ 100 ଗ୍ରାମ ଜଳରେ 36 ଗ୍ରାମର ସୋଡ଼ିୟମ୍ କ୍ଲୋରାଇଡ଼୍ ମିଶାଇ ଏକ ପୃକ୍ତ ଦ୍ରବଣ ପ୍ରସ୍ତୁତ କରାଗଲା। ଏହାର ଗାଢ଼ତା ଉପରୋକ୍ତ ତାପମାତ୍ରାରେ ନିର୍ଣ୍ଣୟ କର। ତାହେଲେ ଆମର 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା ଉଦାହରଣ ସହ ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାହେଲେ ସମଜାତୀୟ ମିଶ୍ରଣ କ'ଣ ନା ସମଜାତୀୟ ମିଶ୍ରଣର ପ୍ରତ୍ୟେକ ଅଂଶରେ ଉପାଦାନ ଗୁଡ଼ିକ ସମାନ ଭାବରେ ବା ସମ ଅନୁପାତରେ ରହିଥାଏ ଏବଂ ସେହି ଅନୁପାତ ମୂଳ ମିଶ୍ରଣର ଅନୁପାତ ସହ ମଧ୍ୟ ସମାନ ହୋଇଥାଏ। ଅସମଜାତୀୟ ମିଶ୍ରଣ କ'ଣ ନା ଅସମଜାତୀୟ ମିଶ୍ରଣର ଭିନ୍ନ ଭିନ୍ନ ଅଂଶରେ ଉପାଦାନ ଗୁଡ଼ିକର ଅନୁପାତ ଭିନ୍ନ ଭିନ୍ନ ହୋଇଥିବା ସଙ୍ଗେ ସଙ୍ଗେ ମୂଳ ମିଶ୍ରଣର ଅନୁପାତ ଠାରୁ ମଧ୍ୟ ଭିନ୍ନ ହୋଇଥାଏ। ସେକେଣ୍ଡ ପଏଣ୍ଟ ଆସିଲା ଆମର ସମଜାତୀୟ ମିଶ୍ରଣ। ଏହି ମିଶ୍ରଣର ଉପାଦାନ ଗୁଡ଼ିକର ସଂଯୋଜନ ମିଶ୍ରଣର ସବୁ ଅଂଶରେ ସମାନ ଅଟେ। ଆଉ ସେକେଣ୍ଡ ପଏଣ୍ଟ ଆସିଲା ଅସମଜାତୀୟ ମିଶ୍ରଣର ନା ଏହି ମିଶ୍ରଣର ଉପାଦାନ ଗୁଡ଼ିକର ସଂଯୋଜନ ମିଶ୍ରଣର ସବୁ ଅଂଶରେ ସମାନ ନଥାଏ ବା ଅସମାନ ଥାଏ। ତାହେଲେ ଥାର୍ଡ଼ ପଏଣ୍ଟ ଆମର ଉଦାହରଣ ଆସିଲା, ସମସ୍ତ ପ୍ରକାର ଦ୍ରବଣ, ଚା, କଫି, ରକ୍ତ, ମୂତ୍ର, କ୍ଷୀର, ଏଲୟ, ସରବତ ଇତ୍ୟାଦି ସମଜାତୀୟ ମିଶ୍ରଣ ଅଟେ। ଆଉ ଅସମଜାତୀୟ ମିଶ୍ରଣ ଉଦାହରଣ ବାଲି ଓ ଲୁଣର ମିଶ୍ରଣ, ସୋଡ଼ିୟମ୍ କ୍ଲୋରାଇଡ଼୍ ଓ ଲୁହା ଗୁଣ୍ଡର ମିଶ୍ରଣ, ଲୁଣ ଓ ଗନ୍ଧକର ମିଶ୍ରଣ, ତେଲ ଓ ଜଳର ମିଶ୍ରଣ ଇତ୍ୟାଦି ଅସମଜାତୀୟ ମିଶ୍ରଣ ଅଟେ। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଆସିଲା ଆମର ସୋଲ୍, ଦ୍ରବଣ ଓ ଭାସମାନ କଣିକା ପରସ୍ପର ଠାରୁ କିପରି ପୃଥକ ବୁଝାଇ ଦିଅ। ତାହେଲେ ସୋଲ୍ ହେଲା ଆମର ଅସମଜାତୀୟ ମିଶ୍ରଣ, ଆଉ ଦ୍ରବଣ ହେଲା ଆମର ସମଜାତୀୟ ମିଶ୍ରଣ, ଆଉ ଭାସମାନ କଣିକା ହେଲା ଆମର ଅସମଜାତୀୟ ମିଶ୍ରଣ। ସେକେଣ୍ଡ ପଏଣ୍ଟ ଆସିଲା ସୋଲ୍ର କଣିକା ଗୁଡ଼ିକର ଆକାର 1 ନାନୋମିଟରରୁ 100 ନାନୋମିଟର ମଧ୍ୟରେ ହୋଇଥାଏ। ଆଉ ଦ୍ରବଣର କଣିକା ଗୁଡ଼ିକର ଆକାର 1 ନାନୋମିଟର ଠାରୁ ସାନ ହୋଇଥାଏ ଓ ଭାସମାନ କଣିକା ଗୁଡ଼ିକର ଆକାର 100 ନାନୋମିଟର ଠାରୁ ବଡ଼ ହୋଇଥାଏ।
ତାହେଲେ ସୋଲ୍ର କଣିକା ଗୁଡ଼ିକ କ'ଣ ଅଣୁବୀକ୍ଷଣରେ ଦେଖି ହୁଏ, ଆଉ ଦ୍ରବଣର କଣିକା ଗୁଡ଼ିକ କୌଣସି ପରିସ୍ଥିତିରେ ବି ଦେଖି ହୁଏ ନାହିଁ। ଆଉ ଭାସମାନ କଣିକା ଗୁଡ଼ିକ କ'ଣ ହେଲା ନା କୌଣସି ପରିସ୍ଥିତିରେ କଣିକା ଗୁଡ଼ିକ ଦୃଶ୍ୟମାନ ହୁଏ, ତାକୁ ଆମେ ଦେଖିପାରୁ ଯେକୌଣସି ପରିସ୍ଥିତିରେ ବି। ସୋଲ୍ର କଣିକା ଗୁଡ଼ିକୁ ଆମେ ପରିସ୍ରବଣ ପଦ୍ଧତିରେ ପୃଥକ କରିପାରିବା ନାହିଁ, କିନ୍ତୁ କେନ୍ଦ୍ରାପସାରଣ ପଦ୍ଧତିରେ କଣିକା ଗୁଡ଼ିକୁ ପୃଥକ କରିପାରିବା। ଆଉ ଦ୍ରବଣର କଣିକା ଗୁଡ଼ିକୁ ପରିସ୍ରବଣ ପଦ୍ଧତିରେ ମଧ୍ୟ ପୃଥକ କରିପାରିବା ନାହିଁ। ଆଉ ଭାସମାନ କଣିକା ଗୁଡ଼ିକୁ କ'ଣ ନା ପରିସ୍ରବଣ ପଦ୍ଧତିରେ ଆମେ ପୃଥକ କରିପାରିବା। କଣିକା ଗୁଡ଼ିକର ବିସରଣ ହାର ମନ୍ଥର କାର ନା ସୋଲ୍ର କଣିକା ଗୁଡ଼ିକର ବିସରଣ ହାର, ମିଶିଯିବାର ହାର କ'ଣ ମନ୍ଥର, ବହୁତ ମାନେ ଧୀରେ ଧୀରେ, କିନ୍ତୁ ଦ୍ରବଣର ବିସରଣ ହାର ଦ୍ରୁତ। ଆଉ ଭାସମାନ ପଦାର୍ଥର ବା ଭାସମାନ କଣିକାର ବିସରଣ ହାର କ'ଣ ହେଲା? ଆଦୌ ବିସରିତ ହୁଏ ନାହିଁ, ସେ ମିଶିପାରିବ ନାହିଁ। ସୋଲ୍ର କଣିକା ଗୁଡ଼ିକ ତଳେ ବସିଯାଏ ନାହିଁ, ଆଉ
ଦ୍ରବଣର କଣିକା ଗୁଡ଼ିକ ମଧ୍ୟ ତଳେ ବସିଯାଏ ନାହିଁ, କିନ୍ତୁ ଭାସମାନ କଣିକା ଗୁଡ଼ିକ ତଳେ ବସିଯାଏ। ସୋଲର ଟିଣ୍ଡାଲ ପ୍ରଭାବ ଅନୁଭୂତ ହୁଏ, ଦ୍ରବଣରେ ଟିଣ୍ଡାଲ ପ୍ରଭାବ ଅନୁଭୂତ ହୁଏ ନାହିଁ, ଆଉ ଭାସମାନ କଣିକାରେ ଟିଣ୍ଡାଲ ପ୍ରଭାବ ଅନୁଭୂତ ହୋଇପାରେ। ତାପରେ ଆମର 3 ନମ୍ବର କ୍ୱେଶ୍ଚିନ୍ ଦେଲା, 293 କେଲଭିନ୍ ତାପମାତ୍ରାରେ 100 ଗ୍ରାମ ଜଳରେ ଆଉ 36 ଗ୍ରାମ ସୋଡ଼ିୟମ୍ କ୍ଲୋରାଇଡ଼୍ ମିଶାଇ ଏକ ଉପରୋକ୍ତ ଦ୍ରବଣ ପ୍ରସ୍ତୁତ କରାଗଲା। ଏହାର ଗାଢ଼ତା ଉପରୋକ୍ତ ତାପମାତ୍ରାରେ ନିର୍ଣ୍ଣୟ କର। ତାହେଲେ ଆମର 100 ଗ୍ରାମ ଜଳ ଦେଇଦେଇଛି ଆଉ 36 ଗ୍ରାମ ସୋଡ଼ିୟମ୍ କ୍ଲୋରାଇଡ଼୍। ତାହେଲେ ଏଠି ଆମର ଜଳଟା ହେଇଗଲା ଆମର ଦ୍ରାବକ ଆଉ ସୋଡ଼ିୟମ୍ କ୍ଲୋରାଇଡ଼୍ ହେଲା ଆମର ଦ୍ରବ। ତାହେଲେ ଦ୍ରାବକ ହେଲା ଆମର ଜଳ, ଜଳର ବସ୍ତୁତ୍ୱ ଦେଇଦେଲା 100 ଗ୍ରାମ ଆଉ ଦ୍ରବର ବସ୍ତୁ ଦେଇଦେଲା 36 ଗ୍ରାମ। ତାହେଲେ ଆମେ ଦ୍ରବଣର ବସ୍ତୁତ୍ୱ ବାହାର କରିବା କେମିତି ନା, ଦ୍ରବଣର ବସ୍ତୁତ୍ୱ ସମାନ ଦ୍ରବର ବସ୍ତୁତ୍ୱ ମିଶାଣ ଦ୍ରାବକର ବସ୍ତୁତ୍ୱ। ତାହେଲେ ଦ୍ରବର ବସ୍ତୁତ୍ୱ ହେଇଗଲା ଆମର 36 ଗ୍ରାମ ଆଉ ଦ୍ରାବକର ବସ୍ତୁତ୍ୱ ହେଇଗଲା 100 ଗ୍ରାମ। 100 ମିଶାଣ 36 ସମାନ 136 ଗ୍ରାମ। ତେବେ ସେ ଆମର କ'ଣ ପଚାରିଛି ନା, ତାପମାତ୍ରାରେ ଗାଢ଼ତାଟା ନିର୍ଣ୍ଣୟ କର। ଆମେ ଏବେ ଦ୍ରବଣର ବସ୍ତୁତ୍ୱ ଶତକଡ଼ା ବା ଗାଢ଼ତା ବାହାର କରିବା। ଦ୍ରବର ବସ୍ତୁତ୍ୱ ଡିଭାଇଡ଼େଡ଼ ବାଇ ଦ୍ରବଣର ବସ୍ତୁତ୍ୱ ଗୁଣନ 100 ସମାନ ଦ୍ରବର ବସ୍ତୁ ହେଲା 36 ଗ୍ରାମ ଡିଭାଇଡ଼ ବାଇ ଦ୍ରବଣର ବସ୍ତୁତ୍ୱ ହେଲା 136 ଗ୍ରାମ ଗୁଣନ 100 ସମାନ ହେଇଗଲା ଆମର 26.47%।
ତ ଏବେ ଆମେ ହରଣ କରିନା ଦେଖିବା। 36 ହରଣ 136 ଗୁଣନ 100 ସମାନ ଆସିଗଲା ଆମର 0 ଗୁଣନ 100 କରିଦେଲେ ହେଇଯିବ ଆମର 26.47%।
ତାହେଲେ ଆମର ଆସିଗଲା 36 ବିଭକ୍ତ 136। ତାହେଲେ 36 ଆଉ ଇଏ 136, ଏକକ ସ୍ଥାନରେ 6 6 ଅଛି, ତ 2 ଦ୍ୱାରା ବିଭାଜ୍ୟ ହେବ। 2 ଦ୍ୱାରା କାଟିଲେ ଆମର ଆସିଗଲା ଆମର କେତେ? 18 ଦୁଣେ 36 ଆଉ 68 ଦୁଣେ 136। 18କୁ 68 ପୁଣି କାଟିଲେ ଆସିଲା 9 ଆଉ 34। ତାହେଲେ 9 ବିଭକ୍ତ 34 ଗୁଣନ 100 ହେଇଯିବ। ତାପରେ ଆମର 100ଟା ଆମର ଗୁଣନ ହେଇଥିଲା ନା, ତ 9 ବିଭକ୍ତ 34 ଗୁଣନ 100 ପାଇଲେ। 34 ଆଉ 100 ପୁଣି କଟିବ ସେ, କାରଣ 2 ଦ୍ୱାରା ବିଭାଜ୍ୟ। ଏକକ ସ୍ଥାନରେ ଇଏ 4 ଅଛି, 100ର ଏକକ ସ୍ଥାନରେ ପୁଣି 0 ଅଛି, ତ 2 ଦ୍ୱାରା କଟିଯିବ। ତ 2 ଦ୍ୱାରା କାଟିଲେ 34 ହେଇଗଲା ଆମର 17, ଆଉ 100କୁ କାଟିଗଲେ ସେ ହେଇଗଲା 50। ଆଉ 9 ଆଉ 9 ବିଭକ୍ତ 17 ଗୁଣନ ଇଏ 50 ହେଇଗଲା। ତାହେଲେ ଆଉ 9କୁ 50ରେ ଗୁଣିଲେ 9 ପଞ୍ଚା 45, ତାହେଲେ 50ରେ ଗୁଣିଲେ ସେ ହେଇଗଲା 450 ଡିଭାଇଡ଼େଡ଼ ବାଇ 17। ତାହେଲେ 17 କେ 17, 17 ଦୁଗୁଣେ 34, 5 4 ଗଲେ 1, 4 3 ଗଲେ 1, ଇଏ ରହିଲା 0, ଆସିଲା 110। ତାହେଲେ 17 ଦୁଗୁଣେ 34, 17 ତିରି 51, 17 ଚଉ 68, 17 ପଞ୍ଚା 85, 1700 102, 17 ସତା 119। ତାହେଲେ କରିବ 1700 102, 110ରୁ 102, 0 2 0 ହେଲା 10, 10 2 ହେଲା 8, ଏଠି 26 ପରେ ଆମର ଦଶମିକ ପଡ଼ିଲେ ପୁଣି ଆସିବ 0। ତାହେଲେ 17 ଦୁଗୁଣେ 34, 17 ତିରି 51, 17 ଚଉ 68, 17 ପଞ୍ଚା 85, ଆସିବ ଆମର 17 ଚଉ 68, 68। 17 ଚଉ 68 ପଡ଼ିଲା। ତାପରେ ୟାକୁ 10ରୁ 8 ଗଲେ 2, 8ରୁ 6, ଏଇଠୁ 1 10 4, ରହିଲା 7, 7ରୁ 6 ଗଲେ 1, ଇଏ ରହିଲା 120। 17 ସତା 119, ତ 7 ପଡ଼ିବ 119, ପୁଣି ଦେଲେ ରହିଲା 1, ପୁଣି 10। ତ ଆମର ଆନ୍ସର୍ କେତେ ହେଲା? 26.47%, 26.47% ହେଲା ଆନ୍ସର୍।